Friend, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ମୋ ମାମା ବି ଭଲ ଅଛି। ଆଉ ମାମା ସକାଳୁ ସକାଳୁ ଏଇଠି ବାସନ ମାଜୁଛି। ଆଉ ଆପଣଙ୍କୁ New Year, happy New Year, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭ କାମନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବାସନ ପଡ଼ିଛି ମେଞ୍ଚେ। ରାତିରେ ମାଜିବା କଥା, ଆଉ ରାତିରେ ଥଣ୍ଡା ଲାଗିଲା ବୋଲି ମନା କଲା। ସିମି ମନା କଲା, ନିଜେ ମନା କଲା ଯେ ନାଇଁ, ଆଜି ମାଜନା ମମି, ଚାଲ ଶୋଇବା। ସକାଳେ କହୁଛି, ମମି, ଆମକୁ ଲକ୍ଷ୍ମୀ ଆସିବେନି, ତୁ ଏସବୁ ବାସନ କାହିଁ ପକେଇଛୁ? ମୁଁ କହିଲି, କାଲି ରାତିରେ କହୁଥିଲୁ ଯେ ଚାଲେ ଶୋଇବା, ଚାଲେ ଶୋଇବା ଚାଲେ କହୁଥିଲୁ, ଆଜି କହୁଛୁ କ'ଣ ନା ଲକ୍ଷ୍ମୀ ଆସିବେନି। କହୁଛି କାଲି ଆମେ ଗୋଟେ କାମ କରିବା, ରାତିରେ ଖାଲି କ୍ଷୀର ପିଇକି ଶୋଇପଡ଼ିବା, ବାସନ ପଡ଼ିବନି, ଦୁଇଟା ମାଜିଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି ଖବର, ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି।
501 ହେଇଛି।
ମୋତେ ୟୁଟ୍ୟୁବ୍ ବିଷୟରେ କ ବ ଜଣାନଥିଲା ସାଙ୍ଗମାନେ। ମୁଁ 5 ବର୍ଷ ହେଲାଣି ଚାହୁଁଛି ଯେ କରିବି କରିବି, ୟୁଟ୍ୟୁବ୍ ଖୋଲିବି, ମୋତେ କିଛି ବି ଜଣାନଥିଲା। କେହି ଏମିତି ନାହାନ୍ତି ଯେ ଶିଖେଇ ଦେଲା ଭଳିଆ। ତ ସେୟା କଥା ସାଙ୍ଗମାନେ। ତ ବହୁତ ଚେଷ୍ଟା କରିକି, ମୁଁ ନିଜେ ଚେଷ୍ଟା କରି ସବୁ କରୁଛି। ପିଲାମାନଙ୍କ କାମ, ସ୍କୁଲ, ପିଲାଙ୍କ ମୋ ଡ୍ୟୁଟି, ପିଲାମାନଙ୍କ ସ୍କୁଲ ଯିବା, ତା ରୋଷେଇବାସ କରିବା, ତାପରେ ନିଜେ ସମୟ ବାହାର କରିକି କାମ କରୁଛି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ବହୁତ ଖୁସି ମୁଁ ଏତିକି କାମ ହେଇଛି। ତ ସେୟା କଥା ସାଙ୍ଗମାନେ, ଯିଏ ବି ମୋର ସବସ୍କ୍ରାଇବର, ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ନୂଆ ବର୍ଷରେ ସମସ୍ତଙ୍କର ଯେତିକି ଉନ୍ନତି ହେଇଛି, ଆହୁରି ଆହୁରି ଉନ୍ନତି ହଉ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ମୁଁ ବେଶୀ ଭଲ ଭଲ ହେଉଛି, କହିବି ଏଇଟା ଖାଲି ବାଲୁରିଟା। ଚାଲନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ରୋଷେଇ ମୋର ସରିଗଲାଣି। ମୁଁ ଆପଣଙ୍କୁ ରୋଷେଇ କିଛି ଦେଖିନି। ଟିକେ ଘରକୁ ଲୋକ ଆସିଥିଲେ, ତ ବସିକି ଗପି ଗପି ସମୟ ପଳେଇଲା। ଏ ଭିତରେ ଆଜି ବି ରୋଷେଇ ବେଶୀ ନାହିଁ। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। କିଛି ବି ଆଜି କାମ କରିନି। କାମ ବହୁତ କରିଛି, ଏମିତି ନାହିଁ। ସେ ବି ମଝିରେ ଜଣେ ଆସିଲେ ଆଉ ଭିଡ଼ିଓ କରି ବନେଇ ହେବନି, ତ ବନେଇନି। ସାଙ୍ଗମାନେ, ଦେଖନ୍ତୁ ଆଜି କ'ଣ ଆମେ ରୋଷେଇ କରୁଛୁ ଖାଇବା ପାଇଁ। ଖାଇବା ସମୟ ହେଇଗଲାଣି, ଖାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଭାତ, ଏଇଟା ହେଉଛି କୋବି ତରକାରୀ ସାଙ୍ଗମାନେ, ବନ୍ଧାକୋବି ଆଳୁ ଟିକେ ବୁଟ ପକେଇ କରିଛି। ଇଏ ହେଉଛି ଡାଲି, ଇଏ ହେଉଛି ଆମର ଲେମ୍ବୁ ଚକଟା, ସିମିର ଭାତ, ଜଗାର ଭାତ। ତ ଫ୍ରେଣ୍ଡସ୍, ଦେଖିଲେ ଖାଇବା କିଛି ଆଜି କରିନି ଅଧିକା, ତ ସେୟା ଏତିକି ଖାଇବା। ସାଙ୍ଗରେ ଟିଭି ଲାଗିଛି, ତାକୁ ଦେଖି ଦେଖି ଖାଇବା। ଆଉ ଏ ଜାଗାରେ ଖରା ପଡ଼େ ଏଇ ଟାଇମ୍ରେ, ତାକୁ ସ୍କ୍ରିନ୍ ଦେଇଦେଇଛି ଜାଗା, ତ ଖରା ପଡ଼ୁନି, ଖାଇଦେବା ଆଉ।
ମୁଁ ନୁହଁ ନାନୀ।
ଟିକେ ବୁଟ ବତୁରେଇଥିଲି କାଲି, ଏମିତି ଚଣା, ଛୋଟ ଛୋଟ ଚଣା ବତୁରେଇଥିଲି। କିଛି କାଲି କରିନାହିଁ ବୋଲି ଆଜି ସେଥିପାଇଁ ତରକାରୀରେ ପକେଇଦେଲି। ଆଉ ସିଝିଛି, ଟେଷ୍ଟି ବି ହେଇଛି। ତାଛଡ଼ା କାଲି ଆମ ସାଙ୍ଗ ଘରକୁ ଯାଇଥିଲି, ତାଙ୍କ ଘରୁ ଲେମ୍ବୁ ଆଣିଥିଲି, ଗଛ ଲେମ୍ବୁ ପୁରା ତୋଳିକି ଆଣିଥିଲି ଗଛରୁ। ପୁରା ବାସ୍ନା ହେଉଛି ବହୁତ ଜୋରରେ। ଖାଇଦେବା ଆଉ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ, ଆପଣ ବି ଖାଆନ୍ତୁ, ଆମେ ଖାଉଛୁ। ସାଙ୍ଗମାନେ, ସମୟ ହେଇଗଲାଣି 5ଟା। ଜଗା ସିମି ପଳେଇଲେଣି ଟ୍ୟୁସନ୍। ସେ ଟ୍ୟୁସନ୍ ଗଲାଣି, ସେ ଯାଇଛି ଡ୍ୟାନ୍ସ କ୍ଲାସ୍ ଯାଇଛି। ଖାଇ ପିଇବା ସରିଲା, ବାସନ ତ ମାଜିଦେଲି ଏବେ ବସିକି। ତ କାଲିଠୁ ଟିକେ ମାଣ୍ଡିଆ ବାଟିବା ବତୁରେଇ ଦେଇଥିଲି, ଟିକେ ବାଟିଦେବା, ବାଟିଆ ମାଣ୍ଡିଆ ବାଟିକି ଟିକେ ମାଣ୍ଡିଆ ଖିରି କରିବା। ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ମାଣ୍ଡିଆ ଖିରି କରିବା। ମାଣ୍ଡିଆ କ୍ଷୀର କେମିତି କରିବା କରୁଛି ମୁଁ ଦେଖେଇବି ଆପଣଙ୍କୁ। ମୋବାଇଲରେ ଚାର୍ଜ ନାହିଁ, ଜଷ୍ଟ ଟିକେ ଚାର୍ଜ ବସେଇ ଦେଇଛି, ଟିକେ ଚାର୍ଜ ହେଇଯାଉ, ମାଣ୍ଡିଆ ଖିରି କରିବି। କେମିତି କେମିତି ବନାଉଛି ଆପଣଙ୍କୁ ଦେଖାଉଛି। ମୁଁ ସେପଟେ ରେଡ଼ି କରିଥାଏ ମାଣ୍ଡିଆ ଖିରି କରିବା ପାଇଁ। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଏଇଠି ମାଣ୍ଡିଆ ଦେଖନ୍ତୁ, ତାକୁ ବାଟି ଦେଇଥିଲି। ତାକୁ ପୁରା ଚା ଛଣା ତ ହେଲା ନାହିଁ, ଚା ଛଣାଟା ଆମର ଛୋଟିଆଟା ହେଲା ନାହିଁ। ସେଥିରେ ମୁଁ ଜୁସ୍ ଛଣିରେ ଛାଣି ଛାଣିକି ଜଷ୍ଟ ଖାଲି ପାଣି ରଖିଛି ଉପରୁ ଉପରୁ, ସବୁ ତାର ଇଏ ଗୁଡ଼ା ବାହାର କରିଦେଇଛି। ଆଉ ଏଇଠି ନଡ଼ିଆ ସାଙ୍ଗମାନେ, ଏଠି ନଡ଼ିଆ କୋଡ଼ିକି ରଖିଦେଇଛି। ଏଇ ମାଣ୍ଡିଆ ଗୁଡ଼ାରେ ଟିକେ ନୂଆ ନଡ଼ିଆ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ। ନୂଆ ତ ନଥିଲା, ଯାହା ବି ହଉ ଏଇଟା ରଖିଦେଇଛି। ଚାଲନ୍ତୁ, କେମିତି କରୁଛି ମୁଁ ଦେଖୁଛି। ସେଦିନ ଘିଅ ଯେଉଁ ସାଙ୍ଗମାନେ ବନେଇଥିଲି, ଦେଖନ୍ତୁ ଏହାର କଲର୍ କେମିତି ହେଇଯାଇଛି। ମୁଁ କିଛି ଠାକୁର ପାଇଁ ରଖିଛି ଆଉ କିଛି ଏଇଠି ରଖିଛି, ତାକୁ ଡବାରେ ଭରି ବି କରିନି, ଏମିତି ରଖାହେଇଛି। ତ ଆମେ ଏଇଥିରୁ ଟିକେ ପକେଇଦେବା ଘିଅ। ଘିଅ ପକେଇଦେବା, ତାପରେ ଟିକେ ଜିରା ପକେଇଦେବା। ଘିଅ ଗରମ ହେଇଗଲାଣି, ଜିରା ପକେଇଦେବା, ତେଜପତ୍ର ଟିକେ ଆଡ଼ଜଷ୍ଟ ଫ୍ୟାନ୍ ଲଗେଇଦେବା। ତ ଇଏ ଆମର ଜିରା ଫୁଟିଗଲାଣି, ଆମେ ଏବେ ପାଣିକୁ ଢାଳିବା। ତ ମୁଁ ଗୋଟେ ହାତରେ ଢାଳିବା ସମ୍ଭବ ହେଉନି, ତ ମୁଁ ତାକୁ ବନ୍ଦ କରିଦେବି।
ତାକୁ ଟିକେ ଗୋଳେଇ ଗୋଳେଇ ମୁଁ ପକେଇଲି, ସେଥିପାଇଁ ଟିକେ ଦେଖେଇ ପାରିଲିନି। ମୋବାଇଲ ରଖିକି ତାପରେ ପକେଇଦେଲି। ତ ଦେଖନ୍ତୁ, ପାଣି ପଡ଼ିଗଲା। ମୋର କିଛି ବି କତା ଯାଇନି, ପୁରା ଖାଲି ପାଣି ପାଣି ଯାଇଛି। ଯାହା ବି ଲାଷ୍ଟକୁ କଂସାରେ ଥିଲା, ପାଣି ଉପରେଇକି ଥିଲା, ମୁଁ ପକେଇଦେଲି। ବିଲକୁଲ କତା ଯାଇନି, ଖାଲି ପାଣି ପାଣି ହେଇଛି। କତା ଗୁଡ଼ା ଥିଲେ ଭଲ ଲାଗେନି ଖାଇଲାକୁ, ଟିକେ ଭଲ ପାଟିକୁ ଯେମିତି ଇଏ ଲାଗେ। ତ ସେଭଳିଆ ଟିକେ ଦେଖିକି କରିବାକୁ ପଡ଼ିବ, ନହେଲେ ପୁରା କତା କତା ହେଇଯିବ। ତ ସେୟା ସାଙ୍ଗମାନେ, ଆମେ ଟିକେ ନଡ଼ିଆ ବି ପକାଇଦେବା। ନଡ଼ିଆ ବି ଟିକେ ସିଝିବ ନା, ଘୁରା ତ ଜଲ୍ଦି ପୁରା ହେଇଯାଏ। ଏଇ ମାଣ୍ଡିଆ ଗୁରା ବହୁତ ଶୀଘ୍ର ହେଇଯାଏ। ତ ତାକୁ ଟିକେ ଆମେ ପକାଇଦେବା ଏଇ ଟାଇମ୍ରେ ନଡ଼ିଆ। ଅଧିକା ନଡ଼ିଆ ପକାଇବା ଦରକାର ନାହିଁ, କମ୍ ନଡ଼ିଆ ପକାଇବା। ଆମେ ଏଇ ଷ୍ଟେଜ୍ରେ ଲୁଣ ପକାଇଦେବା ସାଙ୍ଗମାନେ। ସବୁ ମିଠା ଜିନିଷରେ ଟିକେ ଲୁଣ ପକାଇବା ଦରକାର, ନାହିଁ ତ ମିଠାର ବି ଯେଉଁ ଟେଷ୍ଟ ଅଛି ସେଇଟା ଆସିବନି। ତ ଆମେ ଟିକେ ଲୁଣ ପକାଇଦେବା ଏଥିରେ ଯେତିକି ଦରକାର, କମ୍ ଦେବା କିନ୍ତୁ ଲୁଣ ପକାଇଦେବା। ତାପରେ ଚିନି ପକାଇବା। ଦେଖନ୍ତୁ କେମିତି ମୁଣ୍ଡା ମୁଣ୍ଡା ହେଇକି ହେଇଗଲାଣି, ସେ ଶୀଘ୍ର ହେଇଯିବ। ଏବେ ଆମେ ଚିନି ପକାଇଦେବା ସାଙ୍ଗମାନେ। ଚିନି ସେମିତି ମାପିକି ଦେଉନି, ଅନ୍ଦାଜିଆ ଦେଇଦେଉଛି। ଗୋଟେ ଗିନା ହିଁ ଚିନି ଖାଇବ ଆଉ। ତ ଚିନିଟା ବି ସିଝିବ, ଏଇ ଟାଇମ୍ରେ ଦେଲେ ଚିନିଟା ବି ସିଝିବ। ଲୋକମାନେ କହନ୍ତି ଚିନିଟା ଲାଷ୍ଟରେ ପକାଇବା କଥା, କିନ୍ତୁ ମୁଁ ଭାବେ ଚିନିଟାକୁ ପକାଇଦେବା କଥା ମଝି ବେଳକୁ, କାହିଁକିନା ଚିନିଟା ବି ସିଝିବ ନା, ଚିନି ଭିତରୁ ପାଣି ପାଣି ବାହାରେ, ତାକୁ ବି ସିଝିବାକୁ ସମୟ ଲାଗିବ। ଚିନିଟା ସିଝିଲେ ତା'ର ଟେଷ୍ଟ ଅଲଗା ହେଇଯାଏ। ଦେଖନ୍ତୁ କେତେ ମୋଟା ମୋଟା ଘି ହେଇଗଲାଣି ଆମର। ଟିକେ ଚଲେଇବା ତାକୁ, ତ ଗ୍ୟାସ୍ ସିମ୍ କରିଦେବା, ସେ ସିଝିବ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମାଣ୍ଡିଆ ପୁରା ରେଡ଼ି ହେଇଗଲା ଯେତିକି ହେବା କଥା। ଆଉ ଅଧିକା ମୋଟା କରିବା ଭଲ ଲାଗିବନି। ରେଡ଼ି ହେଇଗଲା ଆମର ମାଣ୍ଡିଆ ଘୁରା। ମୋ ପିଲାମାନେ ଫୋନ୍ କଲେଣି ସେପଟେ, ସିମି ଫୋନ୍ କଲାଣି ଟ୍ୟୁସନ୍ରୁ ତାକୁ ଆଣିବା ପାଇଁ, ଡ୍ୟାନ୍ସ କ୍ଲାସ୍ରୁ। ମୁଁ ତାକୁ ଯାଉଛି ନେଇ ଆସିବି ସାଙ୍ଗମାନେ, ଆସିଲେ ସଞ୍ଜ ଦେବା। ଏଇଠି ସନ୍ଧ୍ୟାବେଳେ ସମୟ ସାଙ୍ଗମାନେ, ଆମେ ବାହାରିଲୁ ଟିକେ ଜଗନ୍ନାଥ ମନ୍ଦିର ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବା ଟିକେ। 7ଟା ବାଜିଗଲାଣି। ତ ଆମେ ବାହାରେ ଏପଟେ ଗାଡ଼ି ଥୋଇଦେଲୁ, ଆମେ ବାହାରିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକ ବି ବହୁତ ଥିଲେ, ଶନିବାର ଥିଲା ଆଜି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପଳେଇ ଆସିଲା। ଆମେ ଟିକେ ଦୀପ ଲଗାଇବା। ଦୀପ ଷ୍ଟାଣ୍ଡ ବାହାରେ ଅଛି। ମୁଁ ଠାକୁରଙ୍କୁ ଟିକେ ଦୀପ ଲଗେଇ ଦେଉଛି। ଜଗାକୁ କହିଲି ତୁ ଗୋଟେ ଲଗା, ଜଗା ବି ଗୋଟେ ଦୀପ ଲଗାଉଛି। ଧୂପ କାଠିକି ନେଇକି ଆସିଥିଲା, କହିଲା ମମି ମୁଁ ଧୂପ ଲଗେଇବି ବୋଲି। ମୁଁ କହିଲା ଦୀପଟା ବି ଲଗା, ଧୂପ ବି ଲଗା। ଆଜି ମନ୍ଦିର ଭିତରେ ସାଙ୍ଗମାନେ ବିଷ୍ଣୁ ସହସ୍ରନାମ, ଯେମିତିକି ହନୁମାନ ଚାଳିଶା ସବୁ ବସିକି ଧାଡ଼ି ଲମ୍ବେଇକି ଦେଖିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ବସିକି ଖାଉଛନ୍ତି ସମସ୍ତେ। ଆମେ ବି ଟିକେ ବସି ପଡ଼ିଲୁ, ଭଲ ଲାଗିଲା। ଉଠିବାକୁ ଇଚ୍ଛା ନଥିଲା, କିନ୍ତୁ ଜଗା ଟିକେ ଆସିଲେ ପଢ଼ିବ, ସେଇଥିପାଇଁ ପଳେଇ ଆସିଲି ସାଙ୍ଗମାନେ। 9ଟା 9:30 ହେଲାଣି ସାଙ୍ଗମାନେ। ଥଣ୍ଡା ଲାଗୁଛି, ନିଦ ନିଦ ବି ଲାଗିଲାଣି। ଜଗା ବି ହାଲିଆ ହେଇଗଲାଣି। ସେ ଆସିକି 8ଟା ବେଳେ ପଡ଼ିଥିଲେ ହେଇଥାନ୍ତା, ଆମେ ସିଆଡ଼ୁ ଟିକେ ପଳେଇଗଲୁ, ସମୟ ହେଇଗଲା। ତାକୁ ବି ହାଲିଆ ଲାଗିଲାଣି, ସେ ଆଖି ଲାଲ ଲାଲ ହେଇଗଲାଣି ପୁରା। ଟିକେ ଖାଇ ପିଇକି ଶୋଇବା। ଆମେ ଟିକେ ଗୁପଚୁପ୍ ଖାଲି ଖାଇକି ଆସିଛୁ, କିଛି ଖାଇନୁ। ଆସିଲା ବେଳେ ଟିକେ ଫଳ ନେଇକି ଆସିଥିଲୁ, କମଳା। କମଳା 3 କିଲୋକୁ କେତେ ନେଲା? 3 କିଲୋକୁ ନେଲା, 3 କିଲୋ କମଳା ନେଲା 160, 170 ନା 80 ଏମିତି କିଛି ନେଲା। ତ ନେଲା। ଆଉ ଟିକେ ଡାଳିମ୍ବ, କମଳା, ଟିକେ କୋଳି ଏମିତି ନେଇକି ଆସିଲୁ। ତ କାଲି ବି ଉପାସ ଅଛି ମୋର, ମୁଁ ତ ଖାଇବିନି, ସେ ଟିକେ ଫଳ ନେଇକି ଆସିଛି। ଏମିତି କଥା ସାଙ୍ଗମାନେ। ଗୋଟେ କାମୁଡ଼ି ଦେଲା। ଆଉ ପୁଅ ଦେବ ନବ କ'ଣ ତ କି ପରୀକ୍ଷା ହବ? କମ୍ପିଟେଟିଭ୍ ଆଦର୍ଶ ପରୀକ୍ଷା ଦେବ ହେଲା। ତ କେମିତି କ'ଣ କରିବ ଭଗବାନ କରନ୍ତୁ। ଯେତେଟା ପିଲା ତାଙ୍କର ଲାଗିଛନ୍ତି ତାଙ୍କ ବ୍ୟାଚ୍, ସମସ୍ତେ ଭଲ କରନ୍ତୁ। କଷ୍ଟ କରୁଛନ୍ତି ପିଲାମାନେ। ନିଦ ଲାଗୁଛି ତାକୁ, ଶୋଇପାରୁନି, କଷ୍ଟ। ସେୟା କଥା ସାଙ୍ଗମାନେ, କ'ଣ ଖାଇବି ଜାଣିନି। ଯାଅ ତ କ୍ଷୀର ବି ଦେବ ବାପା ନା କ'ଣ ଖାଇବୁ କହିଲା ରାତିରେ? ନା ଭାତ ଖାଇଦେବି ନା ପିଠା କରିବି, କ'ଣ କରିବି କହ? କ'ଣ ଖାଇବୁ କହ, ଫଟାଫଟ ଖାଇକି ଶୋଇବୁ। ଦିନ ବେଳେ ଖାଉନି କିଛି, ଯାହାହେଲେ ବି ଖାଇକି ଶୋଇବୁ।
ଶୋଇଲା 12ଟା।
12ଟା ଶୋଇଲାକୁ 12ଟା। ପାଠ ପଢ଼ିବ ଆଜି। ଆରେ ଆଖି ଖାଲି ବନ୍ଦ ହେଇଗଲାଣି। 12ଟା ବାଜିବ କି କ'ଣ ବାଜିବ ସେ ଜାଣିନି। ତ ସେୟା ସାଙ୍ଗମାନେ, ଆମେ କ'ଣ ଖାଇବୁ ଜାଣିନୁ। ଆଉ ରାତିରେ କ'ଣ ଦେଖେଇବି କ'ଣ ଖାଇଲି ବୋଲି? ଆମେ ତ ଜାଣିନୁ ନିଜେ ଆଉ କ'ଣ ଖାଇବୁ ବୋଲି। ଆଉ ଆମେ କିଛି ଚିନ୍ତା କରିବୁ କ'ଣ ଖାଇବା ବୋଲି। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଦିନ କିଛି ସେମିତି କାମ କରିନି, ଦିନ ଯାକ ଏମିତି ବସି ବସି ଗଲା। ଆଉ ରୋଷେଇବାସ ବି କିଛି ଭଲ କରିନି। ଏଇଭଳିଆ ଚାଲିଛି। ଆଉ ସବୁଦିନ ଆଉ ଘରେ କ'ଣ ଭଲ ରୋଷେଇ କରିବା? ଯାହା ଘରେ ଅଛି ଖାଇଦେବା କଥା, ଆଉ କ'ଣ। କାଲି ରବିବାର ଅଛି, ହାଟ ବାଳି ପାରି ଅଛି। ଶୀତ ଲାଗୁଛି, ଉଠିବା ପାଇଁ ଇଚ୍ଛା ହେଉନି ଜମା। କି ହାଟକୁ ମାନେ 7:30 ବେଳେ ଯଦି ମୁଁ ଉଠୁଛି ସାଙ୍ଗମାନେ, ତାହେଲେ ମୁଁ ପୁରା ଏକଦମ ଫ୍ରେଶ୍ ହେଇକି ଉଠୁଛି। ଯଦି ମୁଁ 6ଟା ବେଳେ ଉଠୁଛି, ତାହେଲେ ମୋତେ ଖାଲି ଘୁମା ଲାଗୁଛି। ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ତେଣୁ ସେୟା କଥା, ବୁଢ଼ା ବୁଢ଼ୀ ହେଲୁଣି, ଆଉ କେତେ କାମ କରିବୁ ନା କ'ଣ? ସେୟା ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ବି ମୋର ସବସ୍କ୍ରାଇବ୍ ମୋତେ କରିଛନ୍ତି, ସମସ୍ତଙ୍କୁ thank you. ଆଉ ଥରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।